ଗଲୱାନ ଘାଟିରେ ଶହୀଦ ହୋଇଥିବା ଭାରତର 20 ଜଣ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଗାଙ୍ଗପୁର ସେବା ସଂଗଠନ ରାଜଗାଙ୍ଗପୁର ତରଫରୁ ଲିପଲୋଇଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବିଜେଡି ଅଧ୍ୟକ୍ଷ ରାଜେନ୍ଦ୍ର ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ଅଶୋକ ଦାସ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ରାଉରକେଲା ରକ୍ତ ଭଣ୍ଡାରର କର୍ମୀ ଉପସ୍ଥିତ ରହି 20 ଜଣ ଶହୀଦଙ୍କର ସ୍ମୃତିରେ 20 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଗାଙ୍ଗପୁର ସେବା ସଂଗଠନର କର୍ମୀ ବିଶ୍ୱପ୍ରକାଶ ବେହେରା, ଅଜିତ ବେହେରା, ସିଦ୍ଧାର୍ଥ ମଲ୍ଲିକ, ବିଭୂତି ଭୂଷଣ ଦାସ, ରଶ୍ମିରଞ୍ଜନ ନାୟକ, ସ୍ୱାଗତ ଚକ୍ର, ତୁଷାର ନାୟକ, ରାଜୁ ମହାନ୍ତି, ଅଖିଳେଶ ଦାସ, ରବୀନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଲେଙ୍କା, ମୋହମ୍ମଦ ଇମତିଏଜ ନିଜର ମୂଲ୍ୟବାନ ସମୟ ଦେଇ ଶିବିରକୁ ପରିଚାଳନାରେ ସହାୟତା କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।